ମହାଡମ୍ବର ସହ ପାଳିତ ହେଲା ବଳିତା ରଜ ମହୋତ୍ସବ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସାଂସଦ ପ୍ରତିନିଧି ନୀଳମଣି ମହାନ୍ତ। ସାରା ରାଜ୍ୟରେ ରଜ ପର୍ବକୁ ଗଣପର୍ବ ଭାବରେ ପାଳିତ କରୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଗାଁମାନଙ୍କରେ ଏହି ଗଣପର୍ବକୁ ନିଆରା ଢଙ୍ଗରେ ପାଳୁଥିବା ଦେଖିବାକୁ ମିଳୁଛି। ଲୋକେ ଗୀତର ତାଳେ ତାଳେ ରଜ ଦୋଳିର ମଜା ନେବା ସହ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରୁଥିବା ପରିଲକ୍ଷିତ ହୋଇଥାଏ। ସେହିଭଳି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଯୋଡ଼ା ବ୍ଲକ ଅନ୍ତର୍ଗତ ବଳିତା ଗ୍ରାମରେ ଦେଖିବାକୁ ମିଳିଛି ନିଆରା ଢଙ୍ଗରେ ରଜ ମହୋତ୍ସବ। ତେବେ କାର୍ଯ୍ୟକ୍ରମକୁ ଅତି ରଞ୍ଜିତ କରିବା ପାଇଁ ବଳିତା ଗ୍ରାମର ଡ୍ୟାମ୍ ସାହିରେ ହେଉଥିବା ରଜ ମହୋତ୍ସବରେ ଯୋଗ ଦେଇଥିଲେ କେନ୍ଦୁଝର ସାଂସଦ ପ୍ରତିନିଧି ନୀଳମଣି ମହାନ୍ତ। ଏହି ଗ୍ରାମରେ ଆଦିବାସୀ ତଥା ଭୂୟାଁ ଜନଜାତିର ଲୋକେ ଅଧିକ ମାତ୍ରାରେ ବସବାସ କରୁଥିବାରୁ ଏ ରଜ ମହୋତ୍ସବଟି ଅନ୍ୟ ଜାଗା ଅପେକ୍ଷା ଏଠାରେ ଟିକେ ନିଆରା ପରମ୍ପରା ଅନୁଯାୟୀ ପାଳିତ କରୁଥିବା ଦେଖିବାକୁ ମିଳିଥିଲା। ଏହି ଗ୍ରାମକୁ ସାଂସଦ ପ୍ରତିନିଧି ନୀଳମଣି ମହାନ୍ତ ପହଞ୍ଚିବା ପରେ ଆଦିବାସୀ ନୃତ୍ୟ କରି ମଞ୍ଚକୁ ପାଛୋଟି ଆଣିବା ସହ ମଞ୍ଚରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ଗାଁ ଲୋକେ ଦୋଳିରେ ବସାଇ ଝୁଲାଇଥିଲେ। ଏହାପରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା ମହିଳାଙ୍କୁ ଶ୍ରୀ ମହାନ୍ତ ସମ୍ବର୍ଦ୍ଧନା କରିଥିବା ଦେଖିବାକୁ ମିଳିଥିଲା। ତେବେ ସମ୍ପୂର୍ଣ୍ଣ କାର୍ଯ୍ୟଭାର ତୁଲାଇଥିଲେ ମା ବୀଣାପାଣି ଯୁବକ ସଂଘ। ମଞ୍ଚ ପରିଚାଳନା କରିଥିଲେ ଭାଷ୍ୟକାର କ୍ଷୀରୋଦ ଗିରି। ବିଲେଇପଦାରୁ ଭରତ ମହାକୁଡ଼ଙ୍କ report, GSP India.
Hey there. Subscribe to my channel. And also press this bell icon.